ଗାୟତ୍ରୀ ମନ୍ତ୍ରକୁ ଜପ କଲା ମନର, ତହୁଁ ଜନମିଲେ ହାତେ 7 କୋଟି ମନୁ। ସହଜେ ସେ ବୋଲାବନ୍ତି ପଦ୍ମଯୋନି ତନୁ।
ହାଏ ସାଙ୍ଗମାନେ, ମୁଇଁ ଆସିଛେ ବାପା ଘର ଗାଁ କୁରାଲ ପୂଜା ଦେଖି। ଆମର୍ କୁମ୍ଭାର କାଷ୍ଟର କୁରାଲ ପଞ୍ଚମୀ ଆଜି। କୁରାଲ ପୂଜା ହଉଛେ ମୋର୍ ବାପା ଘର ଗାଁରେ। ବହୁତ ଦିନ ହେଲା କୁରାଲ ପୂଜା ହଉଛେ, ବହୁତ ବର୍ଷ ନୁ ହଉଛେ। ଆଜି ପର୍ଯ୍ୟନ୍ତ କୁରାଲ ପୂଜା କରି ଆଇସଛନ୍। ତ ମୁଇଁ ଇ ବର୍ଷ ଆଇସଛେ କୁରାଲ ପୂଜା ଦେଖି। କାଲି କଲଶ ଯାତ୍ରା ଥିଲା ଆଉ ଆଜି ପୂଜା ଷ୍ଟାର୍ଟ ହେବା।
ସକାଲୁ ପୂଜା ଷ୍ଟାର୍ଟ କରିଦେଲେ ଆଉ ଏବେ ପ୍ରଭାତ ଫେରି କରୁଛନ୍। ଭଗବାନ ବିଷ୍ଣୁର ଫଟୁକେ ପରାତନେ ରଖଲେ ଆଉ ଧୂପ ଦୀପ ଦେଲେ, ଫୁଲ ଚଉଲ ଦେଲେ ଆଉ ସେ ପରାତକେ ଜଣେ ଲୋକ୍ ଧରଲେ। ଆଉ ଆମର୍ ଯେତେ କୁମ୍ଭାର ଜାତିର୍ ଲୋକ୍ ଅଛନ୍, ଘର୍ ଅଛନ୍, ସମସ୍ତଙ୍କର୍ ଘରର ଆଗାଡ଼େନେ ବନ୍ଦାପନା କରୁଛନ୍। ତ ଫ୍ରେଣ୍ଡସ୍, ସମସ୍ତଙ୍କର୍ ଘର୍ ଗୋବର ପିଆନ ଢାଲିଛନ୍ ଆଗାଡ଼େ, ବନା ଚୁନା ଲେଖିକରି କଲଶ ସ୍ଥାପନା କରି କରି ଭଗବାନ ବିଷ୍ଣୁ କେତେବେଲେ ଆସବେ ଆମର୍ ଘର୍ ବୋଲିକରି ସମସ୍ତେ ଅପେକ୍ଷା କରିଛନ୍। ତ ଏବେ ମୋର୍ ବାପା ଘରକେ ଆସିଲେ ଆଉ ଫାଷ୍ଟ ତ କୁରାଲ ମଣ୍ଡପ ନୁନ୍ ବହରାଲେ ଆଉ ସିଧା ଉପରପଡ଼ା ଗଲେ। ଉପରପଡ଼ା ନୁନ୍ ବନ୍ଦାପନା କରନି ତଲପଡ଼ାକେ ଆସିଲେ। ମୋର୍ ବାପା ଘର୍ ତଲପଡ଼ା ହେ। ଏବେ ମୋର୍ ବାପା ଘର୍ ଭଗବାନ ବିଷ୍ଣୁର ସ୍ୱାଗତ କରୁଛନ୍। ଇ ଦିନକେ ଏକ ବର୍ଷ ଅପେକ୍ଷା କରବାର୍ ପଡ଼୍ସି ଫ୍ରେଣ୍ଡସ୍। ଏକ ବର୍ଷ ପରେ ଏକା ଇ ଖୁସି ଦିନଟା ଆସିଛେ। ଆଉ ଆମର୍ କୁମ୍ଭାର ଜାତି ଇଟା ବଡ଼୍ ପର୍ବ ହେ ଆଉ ବଡ଼୍ ଦିନ ହେ ଆଜି। ସମସ୍ତେ ବହୁତ ଖୁସି ଅଛନ୍ ଆମର୍ ଗାଁରେ। ଛୋଟ ବଡ଼ ସମସ୍ତେ ବହୁତ ଖୁସି ଅଛନ୍। ଆଜି ଆମର୍ ରେଙ୍ଗ ଗ୍ରାମରେ ସମସ୍ତ କୁମ୍ଭାର ଜାତି ଭଗବାନ ବିଷ୍ଣୁର ସ୍ୱାଗତ ଧୁମଧାମରେ କରୁଛନ୍। ସମସ୍ତଙ୍କର୍ ଘର୍ ବହୁତ ସୁନ୍ଦର କରି ଭଗବାନ ବିଷ୍ଣୁର ସ୍ୱାଗତ କରୁଛନ୍। ଧୂପ ଦୀପ ଦେଇକରି ବହୁତ ସୁନ୍ଦର କରି ସ୍ୱାଗତ କରୁଛନ୍।
କୁରାଳ ପଞ୍ଚମୀ ଚକ୍ରର ପୂଜା, କୁରାଳ ପଞ୍ଚମୀ ଚକ୍ରର ପୂଜା, କୁରାଳ ପଞ୍ଚମୀ ଚକ୍ରର ପୂଜା, କୁରାଳ ପଞ୍ଚମୀ ଚକ୍ରର ପୂଜା। ପାଳନ କରିବା ଉଡ଼ାଇ ଧ୍ୱଜା, ପାଳନ କରିବା ଉଡ଼ାଇ ଧ୍ୱଜା, ପାଳନ କରିବା ଉଡ଼ାଇ ଧ୍ୱଜା, ପାଳନ କରିବା ଉଡ଼ାଇ ଧ୍ୱଜା। ଆସ ଆସ ଭାଇ সকলে ମିଲି, ଆସ ଆସ ଭାଇ সকলে ମିଲି, ଆସ ଆସ ଭାଇ সকলে ମିଲି, ଆସ ଆସ ଭାଇ।
झंडा के उठा है।
ସମସ୍ତଙ୍କର୍ ଘର୍ ଭଗବାନ ବିଷ୍ଣୁର ବନ୍ଦାପନା କଲେ ଆଉ ପ୍ରଭାତ ଫେରି ହେଲା ଫ୍ରେଣ୍ଡସ୍। ଆଉ ଏବେ ପହଞ୍ଚି ଗନୁ କୁରାଲ ମଣ୍ଡପ। ଆଉ କୁରାଲ ମଣ୍ଡପର ସାଇଡ଼୍ରେ ଜଣକର ଘର ଅଛେ, ତାଙ୍କର ଘରକେ ଏବେ ଯିବେ। ବନ୍ଦାପନା କରି ସାରିଲା ପରେ ନେ ପତାକା ଉତ୍ତୋଳନ ହେବା। ଆଉ ଝଣ୍ଡାନେ ଫୁଲ ଫୁଲା ସବୁ ବାନ୍ଧିକରି ରେଡ଼ି କଲେ ନା, ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ସବୁ ରେଡ଼ି ଅଛନ୍। ଆଉ ଏବେ ନିକେ ପତାକା ଉତ୍ତୋଳନ ହେବା। ଆମର୍ ଗାଁରେ ଏନ୍ତା କରସନ୍ ଫ୍ରେଣ୍ଡସ୍। କୁରାଲ ପୂଜା ପୁରାଣ ଷ୍ଟାର୍ଟ ହେବା ପୂର୍ବରୁ ପହେଲା ପ୍ରଭାତ ଫେରି କରସନ୍, ତାପରେ ପତାକା ଉତ୍ତୋଳନ କରସନ୍, ତାର୍ ପରେ ଯାଇକରି ପୁରାଣ ଆରମ୍ଭ କରସନ୍।
ଆମର୍ ଗାଁରେ କୁରାଲ ପୂଜା ଦିନ ସମସ୍ତେ ଘରେ ଘରେ ଥିସନ୍, କେନ୍ସି ଆଡ଼େ କିଛି କାମ୍ କରି ନି ଯାନ୍। ଆମର୍ ଜାତିର୍ ପୂଜା ହଉଛେ ଆର୍ କେନ୍ ଆଡ଼େ ଯିମୁ, ପୂଜା ସରିଲେ ଯେନ୍ ଆଡ଼େ ବି କାମ୍ କରି ଯିମୁ ବଲସନ୍ ଆଉ ସମସ୍ତେ ଘରେ ଘରେ ରହେସନ୍ ଆଉ ପୂଜାନେ ଯୋଗ ଦେସନ୍। ପ୍ରଭାତ ଫେରିନେ ଦୁଇଟା ପୁଅ ଦୁଇଟା ଝଣ୍ଡା ଧରିଥିଲେ, ଲାଲ ଝଣ୍ଡା, ଚକ୍ର ଚିହ୍ନ ଥିଲାଟା। ସେ ଦୁଇଟା ଝଣ୍ଡାକେ ଏବେ ଗେଟ୍ର ଦୁଇ ସାଇଡ଼୍ ନେ ବନ୍ଧା ହେବା ଆଉ ତାପରେ ନେ ପତାକା ଉତ୍ତୋଳନ କରାହେବା। ଆଉ ଗେଟ୍ ତ ବହୁତ ସୁନ୍ଦର କରି ବନେଇଛନ୍, ସଜେଇଛନ୍, ଖୁବ୍ ସୁନ୍ଦର ଦିଶୁଛେ। ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ଏବେ ଝଣ୍ଡା ବାନ୍ଧୁଛନ୍, ଦୁଇ ସାଇଡ଼୍ ନେ ଦୁଇଟା ଝଣ୍ଡା ବାନ୍ଧିଦେବେ, ତାପରେ ନେ ପତାକା ଉତ୍ତୋଳନ କରବେ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଭାଷଣ ଦେବେ। ତାର୍ ପରେ ଯାଇକରି ପତାକା ଉତ୍ତୋଳନ ସରବା। ପତାକା ଉତ୍ତୋଳନ ସରଲା ପରେ ନେ ପୁରାଣ ଷ୍ଟାର୍ଟ କରବେ।
କୁରାଳ ପଞ୍ଚମୀ କି, କୁରାଳ ପଞ୍ଚମୀ କି, କୁରାଳ ପଞ୍ଚମୀ କି ଜୟ! କୁରାଳ ପଞ୍ଚମୀ କି। ଆଦି ପୁରୁଷ ରୁଦ୍ରପାଲ କି, ଆଦି ପୁରୁଷ ରୁଦ୍ରପାଲ କି, ଆଦି ପୁରୁଷ ରୁଦ୍ରପାଲ କି, ସୁଦର୍ଶନ ଚକ୍ର କି, ସୁଦର୍ଶନ ଚକ୍ର କି, ସୁଦର୍ଶନ ଚକ୍ର କି।
ଈଶ୍ୱରୀ କି, ନିରାକାର ବିଷ୍ଣୁ କି, ନିରାକାର ବିଷ୍ଣୁ କି, ସୁଦର୍ଶନ ଚକ୍ର କି, ସୁଦର୍ଶନ ଚକ୍ର କି, କୁରାଳ ସମାଜ କି, କୁରାଳ ସମାଜ କି, କୁରାଳ ସମାଜ କି। ବଢ଼ାଇ ରଖିବା ତାହାରି ମାନ।
ବଢ଼ାଇ ରଖିବା ତାରି ମାନ।
ତେବେ ଜଗତେ ହୋଇବା ଧନ୍ୟ।
ତେବେ ଜଗତେ ହୋଇବା।
ସଂସ୍କାର ବର୍ଜି ଗଢ଼ିବା ପ୍ରଥା।
କୁସଂସ୍କାର ବର୍ଜି ଗଢ଼ିବା ପ୍ରଥା।
କୁରାଳ ସମାଜେ ଯଥା ବ୍ୟବସ୍ଥା।
କୁରାଳ ସମାଜେ ଯଥା ବ୍ୟବସ୍ଥା।
ଘୁଞ୍ଚି ପଳାଇବ ପୁରୁଣା ରୀତି।
ଘୁଞ୍ଚି ପଳାଇବ ପୁରୁଣା ରୀତି।
ସଭ୍ୟ ଜଗତରେ ହୋଇବା ସାଥୀ।
ସଭ୍ୟ ଜଗତରେ ହୋଇବା ସାଥୀ।
ସଭ୍ୟ ଜଗତରେ ହୋଇବା ସାଥୀ।
ସଭ୍ୟ ଜଗତରେ ହୋଇବା ସାଥୀ।
କୁରାଳ ସମାଜ କି, କୁରାଳ ସମାଜ କି, କୁରାଳ ସମାଜ କି, ଆଦିପୁରୁଷ ରୁଦ୍ରପାଲ କି, ଆଦିପୁରୁଷ ରୁଦ୍ରପାଲ କି, ଆଦିପୁରୁଷ ରୁଦ୍ରପାଲ କି, ନିରାକାର ବିଷ୍ଣୁ କି, ନିରାକାର ବିଷ୍ଣୁ କି, ନିରାକାର ବିଷ୍ଣୁ କି, ସୁଦର୍ଶନ ଚକ୍ର କି, ସୁଦର୍ଶନ ଚକ୍ର କି, ସୁଦର୍ଶନ ଚକ୍ର କି, କୁରାଳ ସମାଜ କି, କୁରାଳ ସମାଜ କି, କୁରାଳ ସମାଜ କି।
ଏହି କୁରାଳ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିଗଣ, କୁରାଳ ସମାଜରେ ଅଂଶଗ୍ରହଣ କରିଥିବା ମା, ମାଉସୀ, କୁନି କୁନି ଭାଇ ଭଉଣୀ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ 44ତମ କୁରାଳ ସମାଜ ପାଳନ କରୁଛୁ। ଆଜି ଆମମାନଙ୍କ ପାଇଁ ଏକ ବହୁତ ମୂଲ୍ୟବାନ ଦିନ। ଏହି ଦିନକୁ ଆମେ ପ୍ରତିବର୍ଷ କୁରାଳ ପର୍ବ ପାଳନ କରି ଆମେ ଯେପରି
ପ୍ରଭାତ ଫେରି ଆଉ ପତାକା ଉତ୍ତୋଳନ ସରିଲାନା ଫ୍ରେଣ୍ଡସ୍, ଆଉ ଏବେ ନିକେ ପୁରାଣ ପାଠ ଚାଲବା।
ତ ଲାଇଟ୍ କନେକ୍ସନ୍ ମାନେ ରାତିନେ ଜୁଡ଼େଇଥିଲେ ନା, ଭିରେଇଥିଲେ ନା, ତ ଫେର୍ ବି ଗୁଟେ ଥର ଚେକ୍ କରି ଦେଖୁଁ ବୋଇଲେ ଆଉ ଚେକ୍ କରୁଛନ୍। ଆଉ ଯେନ୍ଟା ଗୁଟେ ଖଣେ ଛାଡ଼ି ହେଇଥିଲା, ସେ ସବୁକେ ସେଟିଂ କରୁଛନ୍। ଆଉ ଇ ବର୍ଷ ପୁରାଣ ଗାୟିକା ବନ୍ଦିତା ନାୟକକେ ଡାକିଛନ୍, ଇନେ ବସିକରି ପୁରାଣ ଗାଇବେ। ଆଉ ସକାଳ ସକାଳ ତ ପୂଜା ଷ୍ଟାର୍ଟ କରିଦେଲେ ନା, ଆଉ ଯେନ୍ ଭଗବାନ ମନକେ ମୁହଁ ମନକେ ପେପର ଗୁଡ଼େଇଥିଲେ, ସେ ସବୁ ଘୁଞ୍ଚେଇ ଦେଲେ ନା। କଲସ ମାନେ ବି ବହୁତ ସୁନ୍ଦର କରି ସବୁଆଡ଼େ ସଜେଇଛନ୍। ରେଙ୍ଗ ଗ୍ରାମରେ ପ୍ରଥମ କରି କୁରାଲ ପୂଜା ଆରମ୍ଭ କରିଥିଲେ ସ୍ୱର୍ଗୀୟ ବଟକିଶୋର ରଣା। ଆଜକା 44 ବର୍ଷ ହେଇଗଲା ରେଙ୍ଗ ଗ୍ରାମରେ କୁରାଲ ପୂଜା ହଉଛେ। ବହୁତ ଧୁମଧାମରେ ହଉଛେ, ବହୁତ ସୁନ୍ଦର ସେ ହଉଛେ। ସମସ୍ତ କୁମ୍ଭାର ଭାଇମାନେ ମିଶିକରି ଧୁମଧାମରେ କୁରାଲ ପୂଜା କରୁଛନ୍। ରେଙ୍ଗ ଗାଁର ଭାଇମାନଙ୍କର ଉପରେ ମୋର୍ ବିଶ୍ୱାସ, ଆଗେ ବି କୁରାଲ ପୂଜା ଧୁମଧାମରେ କରନ୍, ଭଲସେ କରନ୍। ଭଗବାନ ବିଷ୍ଣୁ ରେଙ୍ଗ ଗାଁର ଭାଇମାନକେ ଯୋଡ଼ିକ ରଖିଥିଅନ୍। ଆଉ କୁରାଲ ପୂଜା ସବୁ ବର୍ଷ ଯେନ୍ତା ଧୁମଧାମରେ ହଉଛେ, ଆଗେ ବି ହେନ୍ତା ସବୁ ବର୍ଷ ଧୁମଧାମରେ କରନ୍ କୁରାଲ ପୂଜା। ଏତ୍କି ମୋର୍ କାମନା ଭଗବାନ ବିଷ୍ଣୁଙ୍କ ପାଖେ। କୁରାଲ ମଣ୍ଡପ ବହୁତ ସୁନ୍ଦର କରି ସଜେଇଛନ୍, ଦେଖିକରି ବହୁତ ଖୁସି ଲାଗଲା। କୁରାଲ ମଣ୍ଡପନୁ ଆସୁଥିଲି, ମୋର୍ ଭାଉଜ ଡାକଲେ, ତ ତାକର୍ ଘର୍ ଟିକେ ପଶିଛେଁ। ପାଖେ ହେନା, ବେଦୀ ପାଖେ, ଯେନ୍ କୁରାଲ ପୂଜା ହେବା ପାଖେ ଏକା ତାକର୍ ଘର।
ଖାନା ମାଗୁଛେ।
ବିସ୍କୁଟ ଖାଇସି।
ବିସ୍କୁଟ ଆନି ଯା, ବିସ୍କୁଟ ଗୁଟେ ଅଛେ ହେଲେ।
ଏନ୍ତି ସବୁବେଳେ ଖାଇସି, ସବୁବେଳେ ତୁମ କରିଦେସି ଏନ୍ତି ନା।
ହଁ।
ଖାଲି ଜରି ଖଡ଼ ଖଡ଼ କରବାର ଅଛି।
ହଁ, ଜରି ଖଡ଼ ଖଡ଼ କଲେ ସେ ଖାନା ଦଉଛ ନା ବଲସି ଆରେ।
ଲୁକିଥିଲେ ବି ନି, କେନା ଶୁଇଥିବା ନି। ଖଡ଼ ଖଡ଼ ଜରି କର।
ଯେ ଏତ୍କି ଗୋଟେ ଯେ ଆମେ ଖାଉଛୁ, ସେ କେନେ ଥିସି ବି ପଳେଇ ଆସିବେ।
ହଁ, ଜାନସି ନା ସେ ଏତ୍କି ବେଲେ ଖାନା ହଉଛେ ନା ତାକର ବଲସି ଆରେ। ଗୋଟେ ଦି, ଆର୍ ଗୋଟେ ଦି ଦେନ, ତଲେ ପକେଇଦେ। ନେଇ ଖିଆବା। ବିସ୍କୁଟ ହେଲେ ଖାତା, ଚନା ହେଇଛେ ନି ଖାଇବା।
ସେ ହେତ୍କି ବେଲେ ପହଞ୍ଚି ଦେବା ନା।
ହଁ। ସୁର କଲେ ପହଞ୍ଚି ଯାଉଛେ ନା।
ହଁ, ସେ ଫେଲୁଆର ନି ମାରେ।
ଚନା ହେଇଛେ ନି ଖାଇବାର୍। ବିସ୍କୁଟ ହେଲେ ଖାତା।
ଏବେ ଯିମୁ କୁରାଲ ପୁରାଣ ଶୁଣି। ତ ଫ୍ରେଣ୍ଡସ୍, ଦେଖ, ମୋର୍ ମା ଜୁଗରେଇଛନ୍ ପରାତନେ ଲିଆ ମୁହାଁ, କଦଲୀ, ନଡ଼ିଆ, ଧୂପକାଠି, ସିଓ, ଫୁଲ୍, ଚାଉଲ୍ ଆଉ ଅଲୁଆ ଚୁଡ଼ା। ଆଉ ଗୁଟେ ଟ୍ରେନେ ଅଛେ, ତୁଳସୀ ପତରର ମାଲା ବନେଇଛୁଁ ମା ଲକ୍ଷ୍ମୀକେ ଆଉ ନାରାୟଣକେ ଉଲାମୁ। ତ ଇ ସବୁ ଧରିକରି ଯିମୁ। ମୋର୍ ଭିଆବ ମାନେ ରେଡ଼ି ହଉଛନ୍, ମୁଇଁ ତ ସକାଲୁ ରେଡ଼ି ଅଛେ ନା। ଆଉ ମୋର୍ ବଡ଼ମା ଘରର୍ ଭାଉଜ ମାନେ ଗଲେ ନା, ଆମେ ଏବେ ଯିମୁ। ଆମେ ସବୁ ରେଡ଼ି ହେଇକରି ଏବେ ଯାଉଛୁଁ ପୁରାଣ ଶୁଣି। ମୋର୍ ଭାଉଜମାନେ ସବୁ ପଲେଇ ଗଲେ ନା, ଆମ୍କେ ଜଗିଥିଲେ, ହେଲେ ନିକେ ଆମର୍ ଟିକେ ଲେଟ୍ ହେଇଗଲା। ମୋର୍ ଭିଆବ ମାନେ ଛୁଆ ପିଲା ଥିଲା ଘରେ ତ ଲେଟ୍ ହେସି ନା, ଛୁଆ ପିଲାମାନକେ ସମସ୍ତଙ୍କେ ସମ୍ଭାଲବାର୍ ଅଛେ, ସେମାନକେ ଖାନା ପିନା ଦେଇଦେନୁ ଆଉ ତାପରେ ଆମେ ଯାଉଛୁଁ। ଆଉ ଯେନ୍ କଲସ୍ ମାନେ ମଡ଼େଇଥିଲେ ଘୁଞ୍ଚି ଦେଲେ ନା, ବେଲେ ଆଜି ରବିବାର କିନି ଖୁବ୍ ସାଇକେଲ୍ ଫାଇକେଲ୍ ମୋଟର୍ ସାଇକେଲ୍ ମାନେ ଆସୁଛେ, ସେଥିର୍ଲାଗି କଲସ୍ ମାନେ ଘୁଞ୍ଚେଇ ଦେଲେ ନା। ଆଉ ଆମେ ପହଞ୍ଚି ଗନୁ ନା କୁରାଲ ମଣ୍ଡପ ବେଲେ ପାଖେ ହେନା। ଆଉ ଇ ବର୍ଷ ନିକେ ବେଦିନେ କୁରାଲ ପୂଜା ନାଇଁ କରି, ବେଲେ ବେଦି ଟିକେ ଛୋଟ୍ କିନି, ସାଇଡ଼୍ ସାଇଡ଼୍ ଘର୍ ମାନେ ବନେଇଦେଲେ ନା, ବସ୍ବା ଲାଗି ଜାଗା ନି ହୁଏ ବୋଇଲେ। ଆଉ ମୋର୍ ମା ଘର୍ ଯେନ୍ ପାଖେ ଗାଡ଼ି ରଖ୍ସନ୍, ଇ ପାଖେ ପହେଲାନେ ଡୋଲି ଥିଲା, ଇ ଡୋଲିକେ ପାଟି କରି ଗାଡ଼ି ମାନେ ରଖ୍ସନ୍ ତାକର୍। ତ ଇନେ କୁରାଲ ପୂଜା କରୁଁ ଯେ ସମସ୍ତଙ୍କେ ବସ୍ବା ଲାଗି ସୁବିଧା ହେବା। ଆଉ ବେଦି ପାଖେ କଲେ ନିକେ ଜାଗା ବି ନି ହୁଏ ଆଉ କମ୍ ଜାଗା ଅଛେ, ବସ୍ବା ଲାଗି ଅସୁବିଧା ହେବା ବୋଇଲେ ଆଉ ନୂଆ କରି ମୋର୍ ମା ଘର୍ ଜାଗାନେ କୁରାଲ ପୂଜା କରୁଛନ୍ ଇ ବର୍ଷ ଫାଷ୍ଟ କରି। ତ ପୁରାଣ ତ ଆରମ୍ଭ ହେଇଯାଇଥିଲା ଆମର୍ ଆସ୍ବାକେ, ଦୁଇ ଅଧ୍ୟାୟ ପଢ଼ିକରି ଭଜନ ଚାଲିଥିଲା ଆରୁ ଆମେ ଆସ୍ନୁ। ପହେଲାନେ ନିକେ ଯେନ୍ ବ୍ରାହ୍ମଣ ପଣ୍ଡିତ ପୂଜା କରନ୍, ସେ ଏକା ପୁରାଣ ପଢ଼ୁଥିଲେ ନା। ଆଉ ଏବେ ନିକେ 3-4 ବର୍ଷ ହେଇଗଲା ନା, ଏନ୍ତା ପୁରାଣ ପଢ଼ବା ଲାଗି ଅଲଗା ଡାକ୍ସନ୍ ଆଉ ଯେନ୍ ପୂଜା କରସନ୍ ବ୍ରାହ୍ମଣ ପଣ୍ଡିତ ତାଙ୍କେ ଅଲଗା ଡାକ୍ସନ୍। ପୂଜା କର୍ବା ଲୋକ୍ କରୁଥିସନ୍ ଆଉ ପୁରାଣ ପଢ଼ବା ଲୋକ୍ ପଢ଼ୁଥିସନ୍, ହେନ୍ତା କରସନ୍। ତ ଏବେ ନିକେ ଯୁଗ୍ ବଦଲୁଛେ, ଦିନ୍ ବଦଲୁଛେ, ଲୋକ୍ ବଦଲୁଛନ୍, ତ ନୂଆ ନୂଆ ସବୁ ଆୟୋଜନ କରବେ ନା, ସେନ୍ତା କରୁଛନ୍। ତ ଏବର୍ ପୂଜା ପାଠ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖ, ପହେଲାନେ ପୁରାଣ ଶୁଣୁଥିଲେ, ବସିକରି ଶୁଣୁଥିଲେ ଶୁଣୁଥିଲେ, ତ ଯାହାକେ ବୋର୍ ଲାଗ୍ଲା ସେ ପଲଉଥିଲେ। ଆଉ ଏବେ ନିକେ ମଝି ମଝିନେ ଗୋଟେ ଅଧ୍ୟାୟ, ଦୁଇ ଅଧ୍ୟାୟ ପୁରାଣ ପଢ଼ିକରି ଫେର୍ ଭଜନ ଟିକେ ଟିକେ ହଉଛେ। ଆଉ ଠିଆ ହେଇକରି ସେମାନେ ଭଜନ କୀର୍ତ୍ତନ କରୁଛନ୍, ବୋର୍ ନାଇଁ ହେବାର୍ ନା, ବେଲେ ଗୋଡ଼ ହାତ ବି ନାଇଁ ଦରଦ ଦେବାର୍ ନା। ଆଉ ପହେଲାନେ ବସିକରି ଶୁଣୁଥିବାଟା କେତେ ହେଲେ ଶୁଣୁଥିବେ, ଗୋଡ଼ ହାତ ବି ତ ବଥା ହେସି। ହେଲେ ଏବେ ନିକେ ହେନ୍ତା କିଛି ନାଇଁ ହେବାର୍। ଦେଖ, ଏବେ ପୁରାଣ ପଢ଼ୁଥିଲେ, ପୁରାଣ ସରିଲା, ପୁରାଣ ଗୋଟେ ଅଧ୍ୟାୟ ପଢ଼ିଦେଲେ, ତାପରେ ନେ ଭଜନ, ଠିଆ ହେଇକରି ମା' ମାନେ ଭଜନ କର, ଭାଇମାନେ ଭଜନ କର ବୋଲିକରି କହୁଛନ୍ ଯେନ୍ ବନ୍ଦିତା ପୁରାଣ ଗାୟିକା, ତ ସେନ୍ତା କରୁଛନ୍। ତ ସମସ୍ତଙ୍କେ ବୋର୍ ନି ଲାଗ୍ବାର୍ ନା। ବେଲେ ଯେତେବେଲେ 15-20 ମିନିଟ୍ ବସିଥିବ ଆଉ ନେ ଉଠଲେ ଗୋଡ଼ ହାତ ବେଶୀ ଦରଦ ନି ଦେସି? ହେନ୍ତାଟାକେ ଲୋକ୍ ବୋର୍ ବି ହେଇଯାଏସନ୍ ଆଉ ନାଇଁ ବି ଶୁଣନ୍ ପୁରାଣ। ଘରେ ଥାଇକରି ଶୁଣମୁ ନା, ମାଇକ୍ ନେ ତ ବାଜୁଛେ ବଲସନ୍। ହେଲେ ନିକେ ଇଥର ମାନେ ହେନ୍ତା ନାଇଁ ହେବାର୍। ଆରାମସେ ବସିକରି ଇନେ ଶୁଣୁଛନ୍ ଆଉ ଭଜନ ହେଲେ ଗାଉଛନ୍, ନାଚୁଛନ୍, କେତେ ସୁନ୍ଦର ଆନନ୍ଦ ନଉଛନ୍ ଭଗବାନଙ୍କ ପାଖେ। ଭଗବାନ ଠାନେ ପୁରା ଭଜନ କୀର୍ତ୍ତନେ ଝୁମି ଯାଇଛନ୍ ରେଙ୍ଗ ଗାଁର ଲୋକ୍। ପହଞ୍ଚି କରି ଆମେ ପୂଜା ପାଠ ବି କରିଦେଲୁ ନା ଫ୍ରେଣ୍ଡସ୍। ଆଉ ଏବେ ତ ଭଜନ ଚାଲିଛେ। ଭଜନ ସରିଲା ପରେ ଏକା ଆଉ ଫେର୍ ପୁରାଣ ପଢ଼ବେ। ପୂଜା ପାଠ କରିଦେଲୁ ନା ଫ୍ରେଣ୍ଡସ୍, ଆଉ ଆମେ ବି ଭଜନ କୀର୍ତ୍ତନ ସଙ୍ଗେନେ ସାମିଲ ହେଇଗଲୁ ନା। ଆଉ ଇ ବର୍ଷ ନିକେ ପାଞ୍ଚଟା ଭଗବାନ ବନେଇଛନ୍, ଗଣେଶ ଆଉ ବିଷ୍ଣୁ, ଲକ୍ଷ୍ମୀ, ରୁଦ୍ରପାଲ, ରତ୍ନେଶ୍ୱରୀ, ଏନ୍ତା କରି ପାଞ୍ଚଟା ଭଗବାନ ବନେଇଛନ୍। ଆଉ ସମସ୍ତେ ଲିଆ ମୁହାଁ, ନଡ଼ିଆ, ଧୂପକାଠି, ଫୁଲ୍ ଚଉଲ୍ ଧରିକରି ଆସୁଛନ୍ ପୂଜା ଠାନ୍କେ ଆଉ ଭଗବାନର୍ ଦର୍ଶନ କରୁଛନ୍। ଇ ବର୍ଷ ବେଦୀନେ କୁରାଲ ପୂଜା କରିଥିଲେ ଜାଗା ନି ହେଇଥିତା, ବେଲେ ବସବା ଲାଗି ଜାଗା ନି ହେଇଥିତା, ପୂଜା ଲାଗି ତ ଜାଗା ହେଇଯାଇଥିତା। ବେଲେ ସାଇଡ଼୍ ସାଇଡ଼୍ ଯେନ୍ ଖୋଲା ଜାଗା ମାନେ ଥିଲା, ସେ ଜାଗା ମାନେ ଘର୍ ମାନେ ବନେଇଦେଲେ ନା। ବେଲେ ଏବେ ତ ଲୋକ୍ ସଂଖ୍ୟା ବଢ଼ଲା, ତ ଘର୍ ସଂଖ୍ୟା ବି ବଢ଼ବା ନା, ହେନ୍ତା ହେଇଗଲା। ତ ସେଥିର୍ଲାଗି ସବୁ ଚିନ୍ତା କଲେ ଆଉ ଇ ନୂଆ ଜାଗାକେ ଇ ବର୍ଷ ଇନେ କୁରାଲ ପୂଜା କର୍ମୁ ବଏଲେ ଆଉ କହେଲେ। ଆଉ ବାପା ଘର୍ ବି ଇନେ, ତ ହେନ୍ତା କିଛି ବି କାମ୍ ନେଇ ନା, ଗାଡ଼ି ଘୋଡ଼ା ରଖ୍ସନ୍, ହଁ କର ବଏଲେ ଆଉ କହେଲା କି ଇନେ କୁରାଲ ପୂଜା କରୁଛନ୍। ନାଇଁ ତ ଯଦି ମନା କରିଦେଇଥିଲେ ଇନେ ନାଇଁ କରିଥିତେ। ଆଉ ଆମର୍ ବି ତ ହେନ୍ତା ମନା କରବାର୍ କିଛି କାରଣ ନାଇଁ ନା, ସେଥିର୍ଲାଗି ପାଖେ କୁରାଲ ପୂଜା କରୁଛନ୍। ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ ଫ୍ରେଣ୍ଡ।
बोले विष्णु भगवान की जय, बोले लक्ष्मी माता की जय। ତହିଁ ଯାଇ ବେନି ଦତ୍ତେ ହୋଇ ପ୍ରବେଶ, କୁରାଲ ପୁରାଣ କହେ ଦୀନ କୃଷ୍ଣ ଦାସ। ଇତି ଶ୍ରୀ କୁରାଳ ବ୍ରହ୍ମାଣ୍ଡ ପୁରାଣେ ଆଦି ଅସୁର ବିନ୍ଧ୍ୟଗିରି ଉପଗତେ ନାମ ତୃତୀୟ ଅଧ୍ୟାୟ। ପ୍ରିୟ ଭକ୍ତବୃନ୍ଦ, ବର୍ତ୍ତମାନ ତୃତୀୟ ଅଧ୍ୟାୟ ସମାପ୍ତ ହୋଇସାରିଛନ୍। ଗୋଟେ ସୁନ୍ଦର ଭଜନ ରହିଛି ଆପଣମାନଙ୍କ ଲାଗି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଭଜନର ଆନନ୍ଦ ନେବେ। ଶ୍ରୀ ରାଧେ। ମୋ ଗୌରାଙ୍ଗ ସୁନ୍ଦର କରି ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ।
କୋଟି ମନୁ ସହଜେ ସେ ବୋଲାବନ୍ତି ପଦ୍ମଯୋନି ତନୁ। ପ୍ରଥମରେ ସ୍ୱୟମ୍ଭୁବ ମନୁ କଲେ ଜାତ, ଦ୍ୱିତୀୟରେ ସାରସ୍ୱତ ମନୁଟି ବିଦିତେ, ତୃତୀୟ ତାମସରୁ ତାମସ ମନୁ ଜାତ। ଚତୁର୍ଥରେ ରବି କ୍ଷିତି ମନେ ଯେ ସମ୍ଭୂତ। ପଞ୍ଚମେଣ ଶ୍ରୀଜିତ ଶ୍ରୀ ଅଜିତ ଆଦି। ସପ୍ତମରେ ଶ୍ରୀଜିତ ଶ୍ରୀ ଅଜିତ ଆଦି। ଗଣେଶ ବୋଇଲେ ଯେ ରହିଲା ବେଦ ତତ୍ତ୍ୱ, ମନ୍ତ୍ରେଣ ଷଡ଼ଗୋଟି ମନୁ କଲା ଜାତ। ଗଣେନ ବନ୍ଦିତ ପାଦಂ ହେ ତାତ ତବ ଶରଣଂ। ସ୍ଥାନେ ଜନ୍ମିନଂ ବେଦ ମମ ହୃଦସ୍ଥ ସଂଶୟ। ସଦାଶିବ ବୋଇଲେ ଯେ ଶୁଣରେ ତନୟୀ, ଓଙ୍କାର ରୂପେଣ ତହିଁ ବେଦ ଥିଲା ରଚି। ହେଉ ବୋଲେ କରିକା ବୋଇଲେ ନୀରା। ତେବେ ସେହି ସ୍ୱର୍ଗପୁରୀ ହେବୁ ଦଣ୍ଡଧାରୀ। ଶୁଣି ଇନ୍ଦ୍ର ମନେ ବଡ଼ ଲାଗିଲା ଭୟ, ପବନ କୁମାରୀ ଯେ କଲାକୁ ଯେ ଉପାୟ। ଖଡ଼ଗ ଧରିଣ ପାଶେ ରହିଅଛି ଜଗି, ବ୍ରତ ବିଧି ନିରବଧି କରନ୍ତି ସୁଭାଗି। ଏମନ୍ତେ କହନ୍ତେ କିଛି ଦିନ ଗଲା ବହି, ସାବତ ଜନନୀ ତାର ଭୂମିରେ ଯେ ଶୋଇ। ଏହି ସମୟରେ ଗର୍ଭେ ପଶି ଦଣ୍ଡଧାରୀ କାଟି ପକାଇଲା ତାକୁ ସାତ ଖଣ୍ଡ କରି। ବ୍ରତ ବେଳେ ଜୀବନ ଯେ ନୋହିଲା ନିଧନ, ଖଣ୍ଡକ ସପତ ଖଣ୍ଡ କଲାକ ବହନ। ଜୀବନରେ ନାଶ ନୋହି 49 ମୂର୍ତ୍ତି, ଜନମ ହୋଇଲେ ସେ ଯେ କଶ୍ୟପ ସନ୍ତତି। ଜନନୀ ବୋଇଲେ ବଡ଼ା କଲୁ ମହାପାପ, ଏହି କ୍ଷଣିକେ ବୋଇଲେ ମୁହିଁ ତୋତେ ଶାପ। ଇନ୍ଦ୍ର ରାଜା ବୋଇଲେ ଯେ ଅତି ଅଟ ସପ, ଅସ୍ତକ ମେଘରେ ଯେ ନରେ ଗୋପ।